ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏବେ ସକାଳୁ ସକାଳୁ ଆମେ ବାହାରି ପଡ଼ୁଛୁ ଫ୍ରେଣ୍ଡସ୍ ନିମାପଡ଼ା, କାହିଁକିନା ହଠାତ୍ କିନା ଫୋନ୍ ଆସିଲା କି ମାମାଙ୍କ ଦେହ ବହୁତ ଖରାପ, ମାନେ ମୋ ଶାଶୁ ମାଆଙ୍କ ଦେହ ବହୁତ ଖରାପ। ତ ତାଙ୍କୁ ବହୁତ ସିଭିଅର୍ ଜ୍ୱର ହେଇଛି, ତ ସେଥିପାଇଁ ଆମେ ବାହାରିଲୁ ନିମାପଡ଼ା। ତ ଦେଖନ୍ତୁ, ତ ଯେହେତୁ ମାନେ ଗାଡ଼ି ଘରେ ଥିଲା, ତ ଆମେ ଟ୍ରାଭେଲ୍ସରୁ ଗାଡ଼ି ନେଇକି ଗଲୁ। ତ ମୋ ପୁଅ ମୁଁ ପଛରେ ବସିଛୁ, ହଜବେଣ୍ଡ ଆଗରେ ବସିଛନ୍ତି। ତ ଦେଖନ୍ତୁ, ସବୁ ଦୋକାନ ବନ୍ଦ, ମାନେ ବନ୍ଦ ହେଇଛି, କାହିଁକିନା ଏବେ ସକାଳୁ 6ଟା ହିଁ ହେଇଛି ଆମେ ବାହାରିଲୁ, କାହିଁକିନା ତାଙ୍କର ଏତେ ଦେହ ଖରାପ ଯେ ସକାଳୁ ଫୋନ୍ ଆସିଲା 5:30ରେ, ତ ବାଧ୍ୟ ହେଇକି ଆମେ 6ଟା ଭିତରେ ବାହାରିଲୁ ଫ୍ରେଣ୍ଡସ୍। ତ ଏବେ ଯାଉଛୁ ଫ୍ରେଣ୍ଡସ୍ ନିମାପଡ଼ା, ପହଞ୍ଚି କଥା ହେଉଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଗାଡ଼ି ମଙ୍ଗଳବାର ଆସିବ। ତ ଭାବୁଛି କି ଆପଣ ଜଗନ୍ନାଥଙ୍କ କୃପା ସମସ୍ତେ ଭଲରେ ଥିବା, ଭଲରେ ବି ରୁହନ୍ତୁ, ଖୁସିରେ ରୁହନ୍ତୁ, ସେଇଟା ସବୁଠୁ ବଡ଼ ଜିନିଷ। ତ ଆପଣମାନେ ଜାଣିଥିବେ କି ଆମେ ସକାଳୁ ସକାଳୁ ଘରକୁ ପଳେଇ ଆସିଲାଣୁ, କାହିଁକିନା ମାମାଙ୍କ ଦେହ ଭଲ ନାହିଁ, ମାନେ ମୋ ଶାଶୁଙ୍କ ଦେହ ଭଲ ନାହିଁ। ତ ସେଥିଲାଗି ଆମେ ସକାଳୁ ଘରକୁ ଆଜି ପଳେଇ ଆସିଛୁ। ତ ଲିମା ସେଠି ଘର ଦ୍ୱାର ସବୁ, କାରଣ ଆସିଲା ବେଳକୁ ରୁମ୍ଟା ପୁରା ଅପରିଷ୍କାର ହେଇକି ପଡ଼ିଥିଲା, ତାକୁ ସବୁ ପୋଛାପୋଛି କରୁଛି। ତ ବାବା ଏଠି ଖେଳୁଛି ଦେଖନ୍ତୁ। ତ ମୁଁ ଏବେ ରୋଷେଇ କରୁଛି, ଡାଲମା ବସେଇଛି, ଯେହେତୁ ଆଜି ରବିବାର, ତ ଆମର ଅରୁଆ। ତ ଡାଲମା ବସେଇଛି, ତାପରେ ଭଜା କରିବି, ତାପରେ ଛତୁ ବନେଇବି। ତ କ'ଣ କରିବା, ବହୁତ ସାରା କାମ ରହିଯାଉଛି ଫ୍ରେଣ୍ଡସ୍। ତ ଆଜିକି ଜାଣିନି କ'ଣ ରେସିପି ଦେବି କ'ଣ ନାହିଁ। ତ ଭାବୁଛି ବି ଗୋଟେ ରେସିପି ଉପରେ କ'ଣ ଦେବି, କିନ୍ତୁ ଜାଣିନି କ'ଣ ଦେବି, ଏପର୍ଯ୍ୟନ୍ତ କିଛି ବି ଠିକ୍ କରିନି। ତ ଫିର୍ ବି ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ତ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏମିତି ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ ଫ୍ରେଣ୍ଡସ୍। ତ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଦେଖନ୍ତୁ, ମୋର ହାଲତ ପୁରା ଖରାପ, କାହିଁକିନା ରୋଷେଇ ଚାଲିଛି, ପୁରା ସକାଳୁ ସକାଳୁ ଆସିବାକୁ ପଡ଼ିଲା, ତ କିଛି ଏପର୍ଯ୍ୟନ୍ତ ଲଗେଇବା ପକେଇବା କରିନି, ତ ସେମିତି ଖାଲି ଜଷ୍ଟ ପଳେଇ ଆସିଲି। ତ ଯେହେତୁ ଶାଶୁଘର, କ'ଣ କରିବା, ଟିକେ ତ ଇଏ କରିବାକୁ ପଡ଼ିବ। ତ ଯାଉଛି ଆଗ ରୋଷେଇ ସାରିଦେବି, ତାପରେ ଟିକେ ଫ୍ରେଶ୍ ହେଇକି ଧୁଆଧୁଇ ହେଇକି କିଛି ଲଗେଇବି। ବାବା, ଟିକେ ରହ ବାବା। ବାବା, hi, good morning, hi.
Hi.
Hi friend.
Hi, friend.
Good morning. ତ ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଯିବା, ଆଜି ଦେଖିବା ମୋ ଭିଡ଼ିଓରେ କ'ଣ ଅଛି। ଆଉ ପ୍ଲିଜ୍ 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 ଫ୍ରେଣ୍ଡସ୍, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ତ ତାପରେ ଲାଇକ୍, କମେଣ୍ଟ, ସେୟାର କରିବେ କି ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି। Okay friends, bye bye. ରୋଷେଇ ଚାଲିଛି ଫ୍ରେଣ୍ଡସ୍। ଆପଣମାନେ ସବୁ କ'ଣ କରୁଛନ୍ତି ଫ୍ରେଣ୍ଡସ୍? ତ ଆପଣମାନେ କ'ଣ କରୁଛନ୍ତି ଫ୍ରେଣ୍ଡସ୍, ନିହାତି କମେଣ୍ଟ କରି କହିବେ। ତ ଏବେ ରୋଷେଇ ଚାଲିଛି, ଡାଲମା ବସେଇ ଦେଇଛି ଫ୍ରେଣ୍ଡସ୍ ମୁଁ। ତ ଚାଲନ୍ତୁ, ରୋଷେଇ ସାରି କଥା ହେଉଛି ଫ୍ରେଣ୍ଡସ୍। ତ ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେଉଥିଲି ଫ୍ରେଣ୍ଡସ୍। ତ ଡାଲମା କରିସାରିଛି, ତ ଏବେ ବସେଇ ନେଇଛି ଭଜା, ଆଉ ତାପରେ ଛତୁ ଭାଜିବାର ଅଛି। ଛତୁ ଭାଜି ସାରିଲା ପରେ ରୁଟି ବନେଇବାର ଅଛି। ରୁଟି ବନେଇ ସାରିଲା ପରେ ପୁଣି ଅରୁଆ ଭାତ ବସେଇବାର ଅଛି, କାହିଁକିନା ମୋ ପୁଅ ଯେହେତୁ ଖାଇବନି, ତ ଅରୁଆ ଭାତ ବନେଇବାର ଅଛି ଏବେ ବସ୍ମିତା। ଓକେ ଫ୍ରେଣ୍ଡସ୍, ମୁଁ ଟିକେ ପରେ କଥା ହେଉଛି। ତ ଏତେ ସାରା କାମ ସାରିଲା ପରେ ହିଁ ଯାଇକି ଫ୍ରେଶ୍ ହେବି। ଫ୍ରେଶ୍ ହେଇ ସାରିଲା ପରେ ଆହୁରି ବହୁତ ସାରା କାମ ଅଛି ଫ୍ରେଣ୍ଡସ୍। ତ ରୋଷେଇ କରି ସାରିକି ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ଭଜା, ଯେହେତୁ ଆମ ଘରେ ଆମେ ତିନି ଜଣ ସୁଗାର ପେସେଣ୍ଟ, ତ ସେଥିପାଇଁ ଆଳୁ ବେଶୀ ପକାଉନୁ। ତ ଆକ୍ଚୁଆଲି ଶାଶୁଙ୍କର ଦେହ ଭଲ ନାହିଁ ନା, ତ ସେଥିପାଇଁ ଆମେ ନିମାପଡ଼ା ପଳେଇ ଆସିଛୁ। ବାହାରେ କେତେ ଖରା ହେଉଛି ନା ଫ୍ରେଣ୍ଡସ୍, କ'ଣ କରିବା ଆଉ। ତ ଓକେ ଫ୍ରେଣ୍ଡସ୍, ମୋ ରୋଷେଇ ସାରି ପୁଣି ଆପଣଙ୍କ ସହିତ କଥା, କିଛି ଲଗେଇବା ପକେଇବା କରିନି। ତ ଓକେ ଫ୍ରେଣ୍ଡସ୍, ପୁଣି କଥା ହେଉଛି ଆପଣଙ୍କ ସହିତ। Bye bye. ଏବେ ମୋର ଚାଲିଛି ଛତୁ ଆଉ ଛତୁ ଭଜା ଚାଲିଛି ଫ୍ରେଣ୍ଡସ୍। ଅଳ୍ପ ରୁଟି କରିବାକୁ ବାକି ରହିଲା। ଛତୁ ଚକଟିକି ଦେଖନ୍ତୁ ରଖି ନେଇଛି। ତ ସେଟା ବି ରୁଟି ବନେଇବାର ଅଛି। ସେତିକି ସରିଲା, ଆଉ କିଛି କାମ ନାହିଁ, ଫ୍ରେଶ୍ ହେବାର ଅଛି। ଓକେ ଫ୍ରେଣ୍ଡସ୍, ପୁଣି କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ତ ହ୍ୟାଲୋ ଫ୍ରେଣ୍ଡସ୍, କହିଥିଲି ନା ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ରେସିପି ଦେଖିବି। ତ ଦେଖନ୍ତୁ, ଏଇଟା ପାଣି କଖାରୁ। ତ ଏଇଟା ଆମ ଛାତ ଉପରେ ଆକ୍ଚୁଆଲି ହେଇଥିଲା। ତଳୁ ଗୋଟେ ଛୋଟ ଗଛଟେ ଲଟେଇକି ଯାଇଥିଲା ଛାତ ଉପରକୁ, ତ ସେଠି ହିଁ ହେଇଥିଲା। ଏଇଟା ପୁରା କଷି ଫ୍ରେଣ୍ଡସ୍। ଏଇଟା ହିଁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ଏଇଟାର ବେନିଫିଟ୍ ହେଉଛି, ବେନିଫିଟ୍ସ ଏତେ ହେଉଛି, କାହିଁକିନା ଆପଣଙ୍କର ଯଦି ବ୍ଲଡ଼ ପ୍ରେସର୍ ଅଛି ହାଇ କିମ୍ବା ସୁଗର ଅଛି, ତ ଏଇଟା ଆପଣ ଆରାମସରେ ଖାଆନ୍ତୁ, ବହୁତ ବଢ଼ିଆ ଦେହ ପାଇଁ। ଯେମିତି ଲାଉ ପିଉଛନ୍ତି ନା, ସେଇଟା ଏମିତି ଖାଆନ୍ତୁ, ତ ଦେହ ପାଇଁ ବହୁତ ବଢ଼ିଆ। ତ ଦେଖନ୍ତୁ, ମୁଁ ଏଠି କାଟି ଦେଇଛି ପାଣି କଖାରୁ, ଆଉ ଯେହେତୁ ଘରେ ଆଉ ଗୋଟେ ଥିଲା, ସେଇଟା କାଟି ନେଇଛି। ତ ତା ସାଙ୍ଗରେ ଜହ୍ନି ବି କିଛିଟା ଆଡ଼୍ କରିନେଇଛି। ଆଳୁ ବିଲକୁଲ ପକେଇନି। ତ ଆପଣ ଚାହିଁଲେ ଆଳୁ ପକେଇ ପାରିବେ। ଯେଉଁମାନେ ସୁଗର ମାନେ ସୁଗର ପେସେଣ୍ଟ ନୁହନ୍ତି, ତ ସେମାନେ ଆଳୁ ପକେଇ ଖାଇପାରିବେ। ବଟ୍ ମୁଁ ଆଳୁ ପକେଇନି। ଜହ୍ନି ଆଉ ପାଣି କଖାରୁକୁ ମୁଁ କାଟି ନେଇଛି ଭଲସେ। ଆଉ ସବୁବେଳେ ଦେଖୁଥାନ୍ତୁ ଫ୍ରେଣ୍ଡସ୍, କଷି ଜହ୍ନି ହିଁ ନେବେ, ଜମା ବି ମଞ୍ଜି ହେଇଯାଇଥିବା ଜହ୍ନି ନେବେନି, କାହିଁକିନା ମଞ୍ଜି ହେଇଯାଇଥିବା ଜହ୍ନି ନେଲେ ନା ସେଇଟା ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ସବୁବେଳେ କଷିରୁ ହିଁ ସେଇଟା ଖାଇ ନେବେ। ୟା ଫିର୍ ଏଇଟା ତ ବଡ଼ି ବି ହୁଏ, ଆର ବଡ଼ିଟା ବି ବହୁତ ବଢ଼ିଆ ଲାଗେ। ପାଣି କଖାରୁର ବଡ଼ି, ମିକ୍ସ ବଡ଼ି ବହୁତ ବଢ଼ିଆ ଲାଗେ। ତ ଏ ବର୍ଷ ତ ମୁଁ କିଛି କରିପାରିଲିନି, ନହେଲେ ନିହାତି ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ତ ଦେଖିବା, ନେକ୍ସଟ ବର୍ଷ ଯଦି କଲି ବଡ଼ି ତିଆରି, ଆପଣମାନଙ୍କୁ ନିହାତି ଦେଖେଇବି। ବଡ଼ି ପାମ୍ପଡ଼ ତିଆରି କରିବାକୁ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଏଇଟା ଆଜି ବନେଇଦେବା, ରେସିପି ବନେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବାହାରେ କେତେ ବର୍ଷା ପବନ ହେଉଛି। ତ ଲାଗୁଛି କି ବଢ଼ି ପାଣି ଆସିଲା ପରି, ତ ସେଥିଲାଗି। ତ ଦେଖନ୍ତୁ, ବର୍ଷା ପବନ ପୁରା ଧୁମ୍ ହେଉଛି। ତ ଭାଗ୍ୟ ଭଲ ଆମେ ସକାଳୁ ପଳେଇ ଆସିଛୁ, ନହେଲେ ଆମେ ହଇରାଣ ହେଇଯାଇଥାନ୍ତୁ ପୁରା ଆସିଲା ବେଳକୁ, କାହିଁକିନା ବର୍ଷା ଘଡ଼ଘଡ଼ିରେ ଆସିବାକୁ ମୋ ହଜବେଣ୍ଡଙ୍କୁ ବହୁତ ଭୟ। ବର୍ଷା ହେଲେ ଚଳିବ, ବଟ୍ ଘଡ଼ଘଡ଼ି ହେଲେ ସେ କୁଆଡ଼େ କୁଆଡ଼େ ବି ଘରୁ ବାହାରିବେନି। ଆଉ ତାପରେ ଯେହେତୁ ମାମାଙ୍କ ଦେହ ଭଲ ନାହିଁ, ତ ନିହାତି ଆମକୁ ଆସିବାକୁ ଥିଲା। ତ ଯେହେତୁ ଆମ ଗାଡ଼ିଟି ଏଠି ରହିଯାଇଥିଲା, ତ ଆମେ ବାଧ୍ୟ ହେଇକି ଟ୍ରାଭେଲ୍ସରୁ ଗାଡ଼ି ଆଣିକି ଆସିଲୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷାକୁ ବି ଏନ୍ଜୟ କରନ୍ତୁ କିଛି ସମୟ ପାଇଁ। ତ ମୁଁ ପୁଣି ଆସିଗଲି ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଏଠି ମସଲା ବାଟି ନେଇଛି ଫ୍ରେଣ୍ଡସ୍। ରସୁଣ, ସୋରିଷ, ଶୁଖିଲା ଲଙ୍କାକୁ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରି ରଖିନେଇଛି ଫ୍ରେଣ୍ଡସ୍। ଯେହେତୁ ମୁଁ ପାଣି କଖାରୁ ଆଜି ତରକାରୀ କରୁଛି, ତ ସେଇଟା ହିଁ ଆପଣମାନଙ୍କୁ ଦେଖେଇବି। ଆଉ ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ବଢ଼ିଆ, ବହୁତ ବଢ଼ିଆ, ସୁଗର ଲୋକଙ୍କ ପାଇଁ। ଯେହେତୁ ଆମ ଘରେ ଆମେ 3 ଜଣ ସୁଗର, ସେଥିପାଇଁ ଏଇଟା ଆଜି ବନାଉଛି। ତ ଦେଖନ୍ତୁ, ମୁଁ ଏବେ କଡ଼େଇ ବସେଇ ନେଇଛି ଫ୍ରେଣ୍ଡସ୍। ତ ଏବେ ବନେଇବା ମୁଁ ଷ୍ଟାର୍ଟ କଲି। ତ ଦେଖନ୍ତୁ, କଡ଼େଇ ବସେଇ ନେଇଛି ଏବେ। ଆଉ ହଁ, ଏଥିରେ ବହୁତ କମ୍ ତେଲ ୟୁଜ୍ କରିବେ ଫ୍ରେଣ୍ଡସ୍, ଜମା ବି ଅଧିକା ତେଲ ୟୁଜ୍ କରିବେ, ନହେଲେ କିଛି ଲାଭ ନାହିଁ ଆପଣଙ୍କ ପାଣି କଖାରୁ ଖାଇବା। ତ ଦେଖନ୍ତୁ, ମୁଁ ବି ବହୁତ ପାଖାପାଖି 1.5 ଚାମଚ ତେଲ ହିଁ ୟୁଜ୍ କଲି, ବେଶୀ ପକେଇନି। ତ ତା ଦେହରେ ମୁଁ ତଡ଼କା ଦେଇଦେଲି ସୋରିଷ ଆଉ ଶୁଖିଲା ଲଙ୍କା। ତ ସବୁବେଳେ ତଡ଼କା ଜାଣିଥିବେ, ମୁଁ ମାଛ ତରକାରୀ ବି ତଡ଼କା ଦିଏ, ତ ଭଲ ଲାଗେ। ଆଉ ମୁଁ ମାନେ ଆମ ବାପ ଘରେ ତ ହେଉନଥିଲା, ଶାଶୁଘରେ କିନ୍ତୁ ଶ୍ୱଶୁରଙ୍କ ଠାରୁ ସେଇଟା ଶିଖିଛି। ତଡ଼କା ଦେଲେ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ତ ଦେଖନ୍ତୁ, ମୁଁ ତାପରେ ସବୁ ପରିବା ତକ ଛାଣିକିନା ପକେଇ ନେଲି ସେଇ କଡ଼େଇରେ। ସେଟା ଟିକେ ଆମେ ହାଲକା ସତେ କରିନେବା, କାହିଁକିନା ଯେହେତୁ ଏଇଟା ସବୁ ପାଣିଚିଆ ଜିନିଷ ନା, ସବୁଥିରୁ ପାଣି ବାହାରିବ। ତ ସେଥିପାଇଁ ହାଲକା ଏଟାକୁ ଭାଜି ନେବା ଆମେ ଲୁଣ ହଳଦୀ ପକେଇକିରି। ତ ସବୁ ପରିବା ପକାଇ ସାରିଲା ପରେ ଫ୍ରେଣ୍ଡସ୍, ମୁଁ ହଳଦୀ ତା ଦେହରେ ଲୁଣ ବି ଦୁଇଟା ଯାକ ଆଡ଼୍ କରିନେଲି। ତ ଦେଖନ୍ତୁ, ଶାଶୁଘରେ ବି ଆମେ ଏଇ ଖଣ୍ଡ ଲୁଣ ହିଁ ଖାଉ, କାହିଁକିନା ଯେହେତୁ ହାର୍ଟ ପେସେଣ୍ଟ, ମାନେ ସରି, ହାର୍ଟକୁ ଠିକ୍ ରଖେ। ଲୁଣ ତ ଖାଇବା କଥା ନୁହେଁ, ଫିର୍ ବି ଏଇଟା ଟିକେ ହାର୍ଟକୁ ଭଲ ରଖେ, ତ ସେଥିଲାଗି ଆମେ ଏଇ ଲୁଣ ହିଁଟା ସବୁଠି ଖାଉଛୁ। ତ ଦେଖନ୍ତୁ, ମୁଁ ତାକୁ ଟିକେ ହାଲକା ଭାଜି ନେଲି ଫ୍ରେଣ୍ଡସ୍, ଲୁଣ ହଳଦୀ ପକାଇକିରି। ଆଉ ଫ୍ରେଣ୍ଡସ୍, ଏତେ ଟେଷ୍ଟି ଥିଲା ନା ଏଇଟା, ଆପଣ ନିଜେ ବନେଇକି ଖାଆନ୍ତୁ, ଜାଣିପାରିବେ। ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି। ରୁଟି ସହିତ ବି ଆପଣମାନେ ଖାଇପାରିବେ। ମୁଁ ତ ଭୁବନେଶ୍ୱରରେ ବହୁତ ଟାଇମ୍ କରେ, କାହିଁକିନା ଯେହେତୁ ଛାତ ଉପରେ ହେଉଛି ନା, ତ ହଜବେଣ୍ଡ ନେଇ ଆସନ୍ତି, ତ ମୁଁ ବହୁତ ଟାଇମ୍ କରେ। ତ ତାକୁ କିଛି ସମୟ ପାଇଁ ଘୋଡ଼େଇ ନେଲି ଫ୍ରେଣ୍ଡସ୍। ତ 5 ମିନିଟ୍ ପରେ ତାକୁ ପୁଣି କାଢ଼ିକି ଆଉ ଟିକେ ଭାଜି ନେବା, ଓଲଟେଇ ଦେବା ତାକୁ, କାହିଁକିନା ପାଣିଟା ଯେହେତୁ ବାହାରୁଛି ତା ଦେହରୁ, ତ ଓଲଟେଇ ନେବା। ତ ଆଉ ଘୋଡ଼େଇବା ଦରକାର ନାହିଁ ଫ୍ରେଣ୍ଡସ୍ ଏବେ। ତ ଏବେ ଆମେ ବଟା ପକାଇ ନେବା, ଯେଉଁ ସୋରିଷ ରସୁଣର ଯେଉଁ ବ୍ୟାଟରଟା ଆମେ ରଖିଥିଲେ ନା ବଟାଟା, ତ ସେଇଟାକୁ ଆଡ଼୍ କରିନେବା ଆମେ। ତ ମୁଁ ଏଥିରେ ରସୁଣର କ୍ୱାଣ୍ଟିଟିଟା ଟିକେ ଅଧିକା ନେଇଛି ଫ୍ରେଣ୍ଡସ୍, ତ ସେଥିଲାଗି ତ ମୁଁ ଆଉ ଟିକେ ଲାଲ ମିର୍ଚି ପାଉଡ଼ର ଦେଲି, କାହିଁକିନା ଟିକେ ରାଗ ହେଲେ ଏଇଟା ବହୁତ ଭଲ ଲାଗେ, ଟେଷ୍ଟି ଲାଗେ ଖାଇବା ପାଇଁ। ତ ଏଇଟା ମୋ ହଜବେଣ୍ଡକୁ ବହୁତ ପସନ୍ଦ, ତ ସେଥିଲାଗି ସେ ଖାଇବାକୁ ବହୁତ ମାନେ ଭଲ ପାଆନ୍ତି, ତାଙ୍କୁ ବହୁତ ଭଲ ଲାଗେ। ମୁଁ ସେଥିରେ ଗୋଟେ ଟମାଟୋ ବି ଆଡ଼୍ କରିନେଇଛି ଫ୍ରେଣ୍ଡସ୍, ଦେଖୁଥିବେ ଛୋଟ ଛୋଟ କାଟିକି ନେଇକି ଆଡ଼୍ କରିଛି। ତ ମୁଁ ରସୁଣକୁ କେବେ, ସରି, ସୋରିଷକୁ କେବେ ବି ସୋରିଷ ମସଲାଟାକୁ କଷେନି, କାହିଁକିନା ସୋରିଷ ମସଲାଟା କଷିଲେ ପିତା ହେଇଯାଏ, ତ ସେଥିପାଇଁ ମୁଁ କଷେନି। ତ ହାଲକା ଟିକେ ସତେ କରିକି ତାକୁ ଆମେ ପାଣି ଦେଇଦେବା, କାହିଁକିନା ବେଶୀ କଷିଲେ ସେଇଟା ପୁରା ପିତା କରିଦେବ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆମେ ତାକୁ ପୁରା ଭଲସେ ତାକୁ ମିକ୍ସ କରିନେଲି। ତ ମିକ୍ସ କଲା ପରେ ନା, ତ ସେଇଟା ସ୍ମେଲଟା ବହୁତ ବଢ଼ିଆ ଆସୁଥିଲା ଫ୍ରେଣ୍ଡସ୍, ବହୁତ ବଢ଼ିଆ। ଆପଣ କଲାବେଳେ ଜାଣିପାରୁଥିବେ। ତ ମୁଁ ନଡ଼ିଆ ବି ଟିକେ କୋରେଇକି ରଖିଥିଲି, ଫାଳେ ନଡ଼ିଆ କୋରେଇକି ରଖିଥିଲି, ତ ସେଇଟାକୁ ବି ମୁଁ ଆଡ଼୍ କରିନେଲି। ତ ନଡ଼ିଆ ତ କିଛି ଅସୁବିଧା ହେବନି, ଆପଣ ଚାହିଁଲେ ବଡ଼ି ପକାଇ ପାରିବେ, ବଟ୍ ନ ସୋରିଷ ସାଙ୍ଗରେ ବଡ଼ି ଖାଇଲେ ସମସ୍ତେ କୁହନ୍ତି ଗ୍ୟାସ୍ ହୁଏ। ତ ତାପରେ ମୋ ଶ୍ୱଶୁର ଖାଆନ୍ତିନି ସୋରିଷ ବଡ଼ି, ସରି, ସୋରିଷ ବଡ଼ି ନଡ଼ିଆ ଏକାଠି ପଡ଼ିଲେ ସେ ଖାଇବେନି, ତ ସେଥିଲାଗି ମୁଁ ବଡ଼ି ପକାଇଲିନି, କେବଳ ସୋରିଷ ନଡ଼ିଆରେ ହିଁ ବନେଇଲି। ତ ଦେଖନ୍ତୁ, ଏବେ ମୁଁ ସେ ବଟାର ପାଣିଟା ନା ମୁଁ ପୁରା ଦେଇଦେଉଛି, ଯେଉଁଟା ଟିକେ ସିଝିବା ପାଇଁ ମିନିମମ୍ 10ରୁ 15 ମିନିଟ୍ ଆଉ ଛାଡ଼ିଦେବା ସିଝିବା ପାଇଁ। ତାପରେ ଆମେ ଘୋଡ଼ା କାଢ଼ିକି ଦେଖିପାରିବା। ତ ହଁ, କହି ରଖୁଛି ଫ୍ରେଣ୍ଡସ୍, ଏଇଟା ଯେହେତୁ ପାଣିଚିଆ ଜିନିଷ ନା, ଆପଣ ସବୁବେଳେ ଲୁଣଟାକୁ କମ୍ ପକାଇଥିବେ, କାହିଁକିନା ଲୁଣଟା ଅଧିକା ପକାଇଲେ ବହୁତ ଅସୁବିଧା ହେବ, ଯେଉଁଟାକି ଆପଣ ଲାଷ୍ଟକୁ ଦରକାର ପଡ଼ିଲେ ଲୁଣିଆ ହେଇଯିବ। ପରିବା ବହୁତ ଦେଖାହେଉଥିବ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେଇଟା ବହୁତ ନରମ ହେଇଯାଏ, ବହୁତ କମିଯାଏ। ତ ଦେଖନ୍ତୁ, ମୋର ଏବେ ଫାଇନାଲି ହେଇଗଲାଣି। ତ ଦେଖିପାରୁଥିବେ ମୋର ସବଜିର ଲୁକ୍ଟା କେମିତି ହେଇଛି। ତ ପାଣି କଖାରୁ ସବଜିର ଲୁକ୍ଟା କେମିତି ହେଇଛି, ନିହାତି ମୋତେ କମେଣ୍ଟ କରି କହିବେ friends. Please, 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 please comment କରି କହିବେ ତ ପାଣି କଖାରୁର ସବଜିଟା କେମିତି ଲୁକ୍ ହେଇଛି। ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ଆର ବି ଖଟା ମୁଁ କେବେ ଆପଣମାନଙ୍କ ସହିତ ସେୟାର କରିବି, ରେସିପି ସେୟାର କରିବି, ତ ପାଣି କଖାରୁରେ କେମିତି ଖଟା ବନା ହୁଏ। ତ ଚେଷ୍ଟା କରିବି ଆର ଯେତିକି ଯେତିକି ରେସିପି ମୁଁ ଜାଣିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଜାଣିନି କରିପାରିବି କି ନାହିଁ, ଫିର୍ ବି ଚେଷ୍ଟା କରିବି କରିବା ପାଇଁ। ତ ଏବେ ଆମର ହେଇଯାଇଛି ଫ୍ରେଣ୍ଡସ୍। ଆପଣ ଚାହିଁଲେ ଗରମ ମସଲା ପକାଇ ପାରିବେ, କିନ୍ତୁ ମୋ ଶ୍ୱଶୁରଙ୍କୁ ଆକ୍ଚୁଆଲି ଗରମ ମସଲା ପସନ୍ଦ ନୁହେଁ, ତ ସେ ଖାଆନ୍ତିନି, ସେଥିଲାଗି ମୁଁ ପକାଇବାକୁ ଭଲ ପାଏନି। ମାନେ ବାବାଙ୍କୁ ସେ ମାନେ ବାବା ବହୁତ କମ୍ ବାହାର ମାନେ ଗୁଣ୍ଡ ମସଲା ଖାଆନ୍ତି, ତ ସେଥିପାଇଁ ସେ ତାଙ୍କୁ ପସନ୍ଦ ଲାଗେନି ବୋଲି ମୁଁ କେଉଁଥିରେ ବି ପକାଏନି। ତ ଫିର୍ ବି ଆମର ହେଇଗଲା ଫ୍ରେଣ୍ଡସ୍। ଏବେ କେମିତି ଲାଗିଲା ଆଜିର ରେସିପି, ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍। ରହିଲି, ଜୟ ଜଗନ୍ନାଥ।